ନମସ୍କାର ଦର୍ଶକ ବନ୍ଧୁ, ବାଣୀବର୍ଣ୍ଣାଳୀକୁ ଆପଣମାନଙ୍କୁ ସ୍ୱାଗତ। ମହାପ୍ରଭୁ ଜଗତରନାଥ ଶ୍ରୀ ଶ୍ରୀ ଜଗନ୍ନାଥ। ଜଗନ୍ନାଥ ଏ ନାମଟି ଆମକୁ ଯେତେ ଆପଣାର ଲାଗେ, ଯେତେ ମଧୁର ଲାଗେ ଏବଂ ଏ ନାମର ଶାସ୍ତ୍ରୀୟ ମହତ୍ଵ ସେତିକି ଗୁରୁତ୍ୱପୂର୍ଣ୍ଣ ଏବଂ ଯଥାର୍ଥ। ଆପଣମାନେ ଯଦି ଜଗନ୍ନାଥ କାହିଁକି ମହାପ୍ରଭୁଙ୍କର ନାମ ହେଲା, ବହୁ ସ୍ଥାନରେ ସ୍ଥାନ ବିଶେଷରେ ଦେବ ପ୍ରତିମାଙ୍କର ନାମ ଥାଏ, ବହୁ ସ୍ଥାନରେ କୌଣସି ପୌରାଣିକ ଆଖ୍ୟାନ ଅନୁସାରେ ଥାଏ, କିନ୍ତୁ ଶ୍ରୀକ୍ଷେତ୍ରରେ, ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁ ସାକ୍ଷାତ ଜଗନ୍ନାଥ ଭାବରେ ପୂଜା ପାଉଛନ୍ତି। ତେବେ ଏଇ ଜଗନ୍ନାଥ ଶବ୍ଦର ବାସ୍ତବରେ କଣ ରହିଛି ତତ୍ତ୍ୱ, ଆସନ୍ତୁ ମହାପ୍ରଭୁ କେମିତି ଯଥାର୍ଥରେ ଜଗନ୍ନାଥ ଜାଣିବା। ଜଗତାଂନାଥ, ସଂସ୍କୃତରେ ଯଦି ଆମେ ବ୍ୟାଖ୍ୟା କରିବା ତାହେଲେ ଜଗତର ନାଥ ବା ଜଗତ, ଜଗତୋ ନାଥ, ଜଗତାଂନାଥ। ଜଗତ ଶବ୍ଦର ଅର୍ଥ କଣ ନା ଗଚ୍ଛତୀତି ଜଗତ, ଚଳମାନ ବିଶ୍ୱକୁ କୁହାଯାଏ ଜଗତ, ଯାହା ପରିବର୍ତ୍ତନଶୀଳ। ଆଉ ଆମର ସାଧାରଣ ଭାବରେ ଜଗତ କହିଦେଲା ମାନେ ଆମେ ଦୁଇଟି ଜଗତକୁ ବୁଝାଏ। ଗୋଟେ ହଉଛି ପ୍ରାଣୀ ଜଗତ, ଗୋଟେ ହଉଛି ଉଦ୍ଭିଦ ଜଗତ। ଆପଣମାନେ ସମସ୍ତେ ଜାଣନ୍ତି, ଆମେ ଯାହାକୁ ଇଂରାଜୀରେ ଫ୍ଲୋରା ଆଣ୍ଡ ଫୋନା ବୋଲି କହେ, ଉଦ୍ଭିଦ ଜଗତକୁ ଫ୍ଲୋରା ଆଣ୍ଡ ଆଉ ପ୍ରାଣୀ ଜଗତକୁ ଫୋନା ବୋଲି କହେ। ତେଣୁ ଫ୍ଲୋରା ଆଣ୍ଡ ଫୋନା ଇଏ ଦିଟା ହଉଛନ୍ତି ମୂଳତଃ ଦୁଇଟି ଜଗତର ଦୁଇଟି ଅଂଶ। ଯଦି ଏ ଦିଟି ଯାକ ଜଗତ ବୋଲି ଆମେ କହେ, ତାହେଲେ ଏ ଦିଟି ଯାକ ଯଦି ମହାପ୍ରଭୁଙ୍କର ପ୍ରତିନିଧିତ୍ୱ ପାଉଛନ୍ତି, ମହାପ୍ରଭୁ ଯଦି ଏମାନଙ୍କର ପ୍ରକୃତରେ ତତ୍ତ୍ୱକୁ ନିଜ ପାଖରେ ସ୍ଥାନିତ କରିଛନ୍ତି, ତାହେଲେ ତାଙ୍କର ଜଗନ୍ନାଥ ନାମ ଯଥାର୍ଥ ବୋଲି ଆମେ ବୁଝିବା। ତେବେ ମହାପ୍ରଭୁ ପ୍ରାଣୀ ଜଗତ ଆଉ ଉଦ୍ଭିଦ ଜଗତ ଦିଟା ଯାକକୁ କେମିତି ନିଜ ପାଖରେ ସ୍ଥାନିତ କରିଛନ୍ତି ତାହା ଦ୍ରଷ୍ଟବ୍ୟ। ଆମେ ଜାଣେ ପ୍ରାଣୀ ଜଗତର ଶ୍ରେଷ୍ଠ ପରିପ୍ରକାଶ ହେଉଛି ମନୁଷ୍ୟ। ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ, ଏକଥା ଆମେ ସମସ୍ତେ ପଢିଛେ ଭାଗବତରୁ। ତେଣୁ ମନୁଷ୍ୟ ଦେହରେ ଦିବ୍ୟ ଜ୍ଞାନ ଅଛି। ଅନ୍ୟ ଯେତେ ଯୋନିର ଜୀବମାନେ ଥିଲେ ବି ଶ୍ରେଷ୍ଠ ବୁଦ୍ଧିମାନ ଏବଂ ସମ୍ବେଦନଶୀଳ ହେଉଛି ମନୁଷ୍ୟ। ତେଣୁ ମନୁଷ୍ୟ ହେଉଛି ପ୍ରାଣୀ ଜଗତର ଶ୍ରେଷ୍ଠ ପରିପ୍ରକାଶକ। ଏବଂ ଆପଣ ଯଦି ଉଦ୍ଭିଦ ଜଗତ କଥା କହିବେ, ଉଦ୍ଭିଦ ଜଗତର ଶ୍ରେଷ୍ଠ ପରିପ୍ରକାଶ ହେଉଛି ବୃକ୍ଷ। କାହିଁକି ନା ଆମେ ସାଧାରଣ ବୀଜ ଠାରୁ ବୀଜ, ତାପରେ ତାର ଉଦ୍ଗମ ହବ, ଅଙ୍କୁରରୁ ବୃକ୍ଷର ଉଦ୍ଗମ ହବ, ତାପରେ ଛୋଟିଆ ଯାହାକୁ ଆମେ କହୁଛେ ଚାରା, ତାପରେ ଗୁଳ୍ମ ହେଇକି ବୃକ୍ଷ। ତେଣୁ ବୃକ୍ଷ ହଉଛି ଉଦ୍ଭିଦ ଜଗତର ଶ୍ରେଷ୍ଠ ପରିପ୍ରକାଶ, ମନୁଷ୍ୟ ହଉଛି ପ୍ରାଣୀ ଜଗତର ଶ୍ରେଷ୍ଠ ପରିପ୍ରକାଶ। ଯଦି ମହାପ୍ରଭୁ ଏ ଦିଟା ଯାକର ତତ୍ତ୍ୱ ବା ସ୍ଥାନ, ଦିଟା ଯାକର ପ୍ରକୃତ ରୂପକୁ ବା ଗୁଣକୁ ନିଜ ପାଖରେ ସ୍ଥାନିତ କରିଛନ୍ତି, ତାହେଲେ ନିଶ୍ଚିତ ଭାବରେ ସେ ଜଗନ୍ନାଥ, ଏଥିରେ କିଛି ସନ୍ଦେହ ନାହିଁ। କେମିତି ମହାପ୍ରଭୁ ସ୍ଥାନିତ କରିଛନ୍ତି ଆସନ୍ତୁ ଦେଖିବା। ସ୍କନ୍ଦ ପୁରାଣ ଉତ୍କଳ ଖଣ୍ଡ ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟ 30 ଅଧ୍ୟାୟ 6 ନମ୍ବର ଶ୍ଲୋକ ସ୍ପଷ୍ଟ ଭାବରେ କହୁଛନ୍ତି, ସଜୀବ ତନୁବତ ସାକ୍ଷାତ ବରଂ ଦଦ୍ୟାନ ମନୁଷ୍ୟବତ ସ୍ମାରଂ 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 ଭଗବତ ଚରିତଂ ପାପନାଶନ। ସ୍କନ୍ଦ ପୁରାଣ କହୁଛନ୍ତି ଯେ ଇଏ ହଉଛନ୍ତି ସଜୀବ ତନୁ, ଏଙ୍କର ଦେହଟା ହଉଛି ସଜୀବ, ଜୀବନ ଥିବା ଦେହ। ଏ ଦେହ କେବଳ ଇଏ କେବଳ ଦାରୁର ପୁତଳି ନୁହନ୍ତି, ଦାରୁ ପ୍ରତିମା ନୁହନ୍ତି, ଇଏ ହଉଛନ୍ତି ଦାରବୀ ମୂର୍ତ୍ତିରେ ସେତି ପ୍ରତିମା ବୁଦ୍ଧିରତ୍ର ବୈ ମା ଭୂତି ନୃପ ଶାର୍ଦୂଳ ପରବ୍ରହ୍ମାକୃତି ସ୍ପ୍ରିୟମ। ଇଏ ହଉଛନ୍ତି ସାକ୍ଷାତ ପରବ୍ରହ୍ମଙ୍କର ପ୍ରତୀକ। ଇଏ ଦାରୁର କେବଳ ମାତ୍ର ପ୍ରତିମା ନୁହନ୍ତି। ଆଉ ଇଏ କଣ ନା ଇଏ ହଉଛନ୍ତି ସଜୀବ ଦେହୀ, ଦେହଟା ତାଙ୍କର ସଜୀବ। କୋଉଥିରେ ମହାପ୍ରଭୁଙ୍କର ଦେହ ହେଇଛି? ସେ ହଉଛି ସ୍ୱୟଂ ଦ୍ରୁମ, ଇଏ ହଉଛନ୍ତି ସାକ୍ଷାତ ବୃକ୍ଷାକାର, ଦାର୍ବାକାର, ଦାରୁରେ ନିର୍ମିତ ପ୍ରତିମା। ତେଣୁ ବୃକ୍ଷଟା ସଜୀବ ନା ନିର୍ଜୀବ? ବୃକ୍ଷଟା ନିଶ୍ଚିତ ଭାବରେ ସଜୀବ ଏବଂ ଉଦ୍ଭିଦ ଜଗତର ଶ୍ରେଷ୍ଠ ପରିପ୍ରକାଶ ହଉଛି ବୃକ୍ଷ। ତେଣୁ ମହାପ୍ରଭୁ ତାଙ୍କର ବିଗ୍ରହରେ ବୃକ୍ଷକୁ ସ୍ଥାନିତ କରିଛନ୍ତି, ଅର୍ଥାତ୍ ସେ ବୃକ୍ଷର ବିଗ୍ରହ ବା ଦାରୁର ବିଗ୍ରହ ଧାରଣ କରିଛନ୍ତି।
ଦ୍ୱିତୀୟରେ ମନୁଷ୍ୟର କଣ ସ୍ଥିତି ନା, ଆମେ ଯେମିତି ଦିନଚର୍ଯ୍ୟା କରେ, ଜନ୍ମ, ମୃତ୍ୟୁ, ଦିନଚର୍ଯ୍ୟା, ବିବାହ, ଏ ସବୁର ଯାହା ଲୀଳାଖେଳା ଆପଣ ଦେଖୁଛନ୍ତି ମନୁଷ୍ୟ ଜୀବନରେ, ସବୁ ମହାପ୍ରଭୁ ନିଜେ ଅଙ୍ଗୀକୃତ କରିଛନ୍ତି। ସେଥିପାଇଁ ସ୍କନ୍ଦ ପୁରାଣ ଉତ୍କଳ ଖଣ୍ଡ ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟ ପ୍ରଥମ ଅଧ୍ୟାୟ 3 ନମ୍ବର ଶ୍ଲୋକରେ କଣ କହିଛନ୍ତି? ପୁରୁଷୋତ୍ତମାଖ୍ୟଂ ସୁମହତ୍ କ୍ଷେତ୍ରଂ ପରମ ପାବନମ ଯତ୍ରାସ୍ତେ ଦାରବତନୁ ଶ୍ରୀଶୋ ମାନୁଷ ଲୀଳୟା। ମନୁଷ୍ୟ ଲୀଳା କରୁଛନ୍ତି ମହାପ୍ରଭୁ ପୁରୁଷୋତ୍ତମ କ୍ଷେତ୍ରରେ। ତେଣୁ ଏବଂ ଲୀଳା କରିବା ଭିତରେ ଏତେ ଆପଣାର ହେଇଯାଇଛନ୍ତି ଯେ ସେ କଥା କହନ୍ତି, ସେ ତାଙ୍କର ଅଧରରୁ ଧ୍ୱନି ବା ବାଣୀ ପ୍ରକାଶ କରନ୍ତି, ଯାହା କେବଳ ଯିଏ ତାଙ୍କୁ ଅନ୍ତରର ସହିତ ନିର୍ମଳ ଭକ୍ତିରେ ଉପାସନା କରୁଥିବ, ସେ ସେ ବାଣୀ ନିଶ୍ଚିତ ଶୁଣିବ। ସେଥିପାଇଁ ସ୍କନ୍ଦ ପୁରାଣ ଉତ୍କଳ ଖଣ୍ଡର 29 ଅଧ୍ୟାୟରେ ପ୍ରତିମା ଉବାଚ ବୋଲି ଆପଣ ଦେଖିବେ, ଇନ୍ଦ୍ରଦ୍ୟୁମ୍ନଙ୍କୁ ପ୍ରତିମା କଥା କହୁଛନ୍ତି। ଯୋଉ ଦାରୁ ପ୍ରତିମା, ସେ ଇନ୍ଦ୍ରଦ୍ୟୁମ୍ନଙ୍କୁ କଥା କହୁଛନ୍ତି। ଦାରୁ ଦେହୋପି ବିହସନ୍ ପ୍ରାହ ଗମ୍ଭୀରୟା ଗିରା ଇନ୍ଦ୍ରଦ୍ୟୁମ୍ନ ପ୍ରସନ୍ନସ୍ତେ ଭକ୍ତ୍ୟା ନିଷ୍କାମ କର୍ମ ଭି। ଦେଖନ୍ତୁ, ଦାରୁ ଦେହ ନିଜେ କଥା କହୁଛନ୍ତି। ତା ଅର୍ଥ ମହାପ୍ରଭୁ ବିଗ୍ରହରେ ବୃକ୍ଷ, ତଦ୍ୱାରା ଉଦ୍ଭିଦ ଜଗତକୁ ପ୍ରତିନିଧିତ୍ୱ ଦେଲା ବେଳେ ବ୍ୟବହାରରେ ମନୁଷ୍ୟ, ତଦ୍ୱାରା ପ୍ରାଣୀ ଜଗତକୁ ପ୍ରତିନିଧିତ୍ୱ ଦଉଛନ୍ତି। ଦିଟା ଯାକ ଜଗତକୁ ମହାପ୍ରଭୁ ପ୍ରତିନିଧିତ୍ୱ ଦେଇ ତାଙ୍କର ଅନୁଗ୍ରହରେ ପରିପୂର୍ଣ୍ଣ କରୁଥିବାରୁ, ଅନୁଗ୍ରହରେ ପରିପାଳିତ କରୁଥିବାରୁ ମହାପ୍ରଭୁ ଯେ ଜଗତର ନାଥ, ଏଥିରେ କିଛି ସନ୍ଦେହ ନାହିଁ। ସେଇ ମହାପ୍ରଭୁ ଜଗନ୍ନାଥ ସମସ୍ତଙ୍କର କଲ୍ୟାଣ ବିଧାନ କରନ୍ତୁ। ମହାପ୍ରଭୁଙ୍କର କୃପା ଦୃଷ୍ଟି ସମସ୍ତଙ୍କୁ ଆର୍ଦ୍ର କରୁ, ଏ ଶୁଭକାମନା ସହିତ ଜୟ ଶ୍ରୀ ଜଗନ୍ନାଥ।